ସ୍ୱାମୀଙ୍କ ଘର ଆଗରେ ଏମିତି ଏଇଠି ବସି ରହିବି। ଯେତେ ଯାଏ ମୋ ହକ୍ ମୋତେ ଦେଇନାହାନ୍ତି, ସେ ଯେତେ ଦିନ ଲାଗୁ ଉଠିବିନି। ମୋ ଜୀବନ ଯଦି ଚାଲିଯିବ ଯାଉ, ପୋଲିସ ମୋତେ ନ୍ୟାୟ ଦେବ। ମୁଁ ଆଉ ସହିପାରିବିନି, ମୋତେ ମୋର ହକ୍ ଦେଇଦିଅନ୍ତୁ ସେ। ଗୋଟିଏ ସ୍ତ୍ରୀ ନିଜର ହକ୍ ପାଇଁ ଆଜି ପୁଅକୁ ଧରି ସ୍ୱାମୀ ଘର ଆଗରେ ଧାରଣାରେ ବସିଲା। ଖରା ସହି ବର୍ଷାରେ ଭିଜି ଭିଜି ନିଜ ହକ୍ ମାଗୁଛନ୍ତି ଏହି ମହିଳା ଜଣଙ୍କ। ହଁ ଆଜ୍ଞା, ସ୍ୱାମୀଙ୍କ ସହ ଆଜି ଘର ଭିତରେ ରହିଛନ୍ତି ଦ୍ୱିତୀୟ ସ୍ତ୍ରୀ, ଆଉ ଘର ଦାଣ୍ଡରେ ଧାରଣାରେ ବସି ରହିଲେ ପ୍ରଥମ ସ୍ତ୍ରୀଙ୍କ ସହ ତାଙ୍କ ପୁଅ। ଘର ଭିତରେ ସ୍ୱାମୀ ଓ ଦ୍ୱିତୀୟ ସ୍ତ୍ରୀ, ଆଉ ଗେଟ୍ ବାହାରେ ବର୍ଷାରେ ଭିଜି ଭିଜି ନ୍ୟାୟ ପାଇବା ଆଶାରେ ବସି ରହିଛନ୍ତି ପ୍ରଥମ ସ୍ତ୍ରୀ ଓ ତାଙ୍କ ପୁଅ। ସାବତ ପୁଅ ସହ ସାମାନ୍ୟ କଥାରେ ଗଣ୍ଡଗୋଳ ଆରମ୍ଭ ହେଲା ବଡ଼ ପୁଅର। ଏମିତିକି ପ୍ରଥମ ସ୍ତ୍ରୀର ପୁଅକୁ ଦ୍ୱିତୀୟ ସ୍ତ୍ରୀର ପୁଅ ମାଡ଼ ମାରି କ୍ଷତାକ୍ତ କରିଥିଲା, ହାତ ମଧ୍ୟ ଭାଙ୍ଗି ଦେଇଥିଲା। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବୈରୀ ଥାନା ସମିଆ ଅଞ୍ଚଳରେ। ନାରାୟଣ ପାତ୍ର, ତାଙ୍କ ପ୍ରଥମ ସ୍ତ୍ରୀ ପୁଷ୍ପଲତା ପାତ୍ର, ପୁଅ ଜ୍ଞାନ ପ୍ରକାଶ ପାତ୍ର ଏବଂ ନାରାୟଣଙ୍କ ଦ୍ୱିତୀୟ ସ୍ତ୍ରୀ ଭଗବତୀ ବେହେରା ଓ ପୁଅ କୃଷ୍ଣଚନ୍ଦ୍ର ପାତ୍ରଙ୍କ ମଧ୍ୟରେ ଦୀର୍ଘ ଦିନରୁ ଜମି ଜମାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଏଠାରେ ପୁରା ମାମଲାଟି ହେଉଛି, ଦ୍ୱିତୀୟ ସ୍ତ୍ରୀର ପୁଅ ପ୍ରଥମ ସ୍ତ୍ରୀର ପୁଅକୁ ମାଡ଼ ମାରି କ୍ଷତାକ୍ତ କରିଦେଇଥିଲେ। ଏଭଳି ଅବସ୍ଥା କରିବା ପରେ ବି ତାଙ୍କର ଅଭିଯୋଗକୁ ପୋଲିସ ଶୁଣିନଥିଲେ, ନା କୌଣସି ସମାଧାନ ପାଇଁ ଆଗକୁ ଆସିଥିଲେ ବାପା। ଥାନାରେ ଏ ବାବଦରେ ଏତଲା ଦେଲା ପରେ ଏବେ ଘର ଆଗରେ ନ୍ୟାୟ ପାଇବା ଆଶାରେ ଧାରଣା ଦେଇଛନ୍ତି ପ୍ରଥମ ସ୍ତ୍ରୀ ଓ ତାଙ୍କ ପୁଅ। ନାରାୟଣ ପାତ୍ରଙ୍କ ପ୍ରଥମ ସ୍ତ୍ରୀ ଓ ନାରାୟଣ ପାତ୍ରଙ୍କର ଦ୍ୱିତୀୟ ସ୍ତ୍ରୀ ଭଗବତୀ ବେହେରାଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଆସୁଥିଲା ଜମି ଜମାକୁ ନେଇ ବିବାଦ। ଏମିତିକି ଦିନେ ଘର ଆଗରେ ଗାଡ଼ି ରଖିବାରୁ ନାରାୟଣଙ୍କ ଦ୍ୱିତୀୟ ସ୍ତ୍ରୀ ଭଗବତୀଙ୍କ ପୁଅ କୃଷ୍ଣ ପ୍ରଥମ ସ୍ତ୍ରୀଙ୍କ ପୁଅ ଜ୍ଞାନକୁ ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି। ଏନେଇ ଜ୍ଞାନଙ୍କ ମା ବୈରୀ ଥାନାରେ ଅଭିଯୋଗ ଆଣିଲେ। ହେଲେ ଏଠାରେ କିନ୍ତୁ ପୋଲିସ ଦ୍ୱିତୀୟ ସ୍ତ୍ରୀ ଓ ତାଙ୍କ ପୁଅର ନାଁରେ ମାମଲା ରୁଜୁ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଆଉ ଏମିତିରେ ବାଧ୍ୟ ହୋଇ ବାପାଙ୍କଠାରୁ ସଠିକ୍ ନିଷ୍ପତ୍ତି ଆଶା କରି ଘର ଆଗରେ ବର୍ଷାରେ ଭିଜି ଭିଜି ନ୍ୟାୟ ପାଇଁ ଧାରଣା ଦେଇଛନ୍ତି ପ୍ରଥମ ସ୍ତ୍ରୀ ଓ ତାଙ୍କ ପୁଅ ଜ୍ଞାନ। ନିଜ ହକ୍ର ଜମି ଜାଗା ତାଙ୍କୁ ଦରକାର, ଆଉ ସେଥିପାଇଁ ଯେତେ ଦିନ ସମୟ ଲାଗୁ ସେ ଏହିଭଳି ଭାବେ ଧାରଣାରେ ବସିବେ ବୋଲି କହିଛନ୍ତି।
ମୋ ସ୍ୱାମୀ ଆଉ ଜଣଙ୍କୁ ରଖିଛନ୍ତି। ଏ ଜାଗାଟା ମୁଁ ଥିଲାବେଳେ କିଣିଥିଲି। ତାକୁ ଯେତେବେଳେ ପଚରାଯାଏ, ନା ମୁଁ ତାକୁ ରଖିଛି। ସେ କେତେ ଦିନ ହେଇଗଲାଣି ଥିଲେ, ସେ ଥିଲା ଥିଲା, ରହିଥିଲେ ରହିଥିଲେ। ଜାଗାଟା ଯେତେବେଳେ ପୁଅଟା ଗାଡ଼ିଟା ରଖିଛି, ସେଇଟା ସିଏ ଘରଟା ଭିତରେ କ'ଣ ତାର ଅଧିକାର ନାହିଁ? ତା ଗାଡ଼ିଟାକୁ ଭାଙ୍ଗି ତାକୁ ବାଡ଼େଇ ତାକୁ ଘରୁ ବାହାର କରିଦେବା, ଏଇଟା କ'ଣ ଠିକ୍? ଘରର ପ୍ରାପ୍ୟ ଆମକୁ ଦିଆଯିବ ଯେତେ ଦିନ ହଉ। ଆସି 7-8 ଦିନ ହେଇଗଲା, ଆଉ ଯେତେ ଦିନ ହବାର ହବ, ଏଇଠି ବସିଥିବେ। ଆଉ କ'ଣ ପୋଲିସ ନ୍ୟାୟ ଦେବ? ପୋଲିସ ଆସିବନି। ମୁଁ ଯାଇଥିଲି ଥାନାକୁ ତ ତାଙ୍କର କ'ଣ ହେଇଥିବ ସିଏ ଜାଣିଥିବେ, ପୋଲିସ ଜାଣିଥିବେ।
ମୁଁ ମୋ ଘରକୁ ପଶିଲା ବେଳେ ମୋର ବାପା କାହାକୁ ତାକୁ ଆଣିକି ରଖିଛନ୍ତି। ସିଏ ଅଧିକାର ରଖିକି ମୋ ଗାଡ଼ିକୁ ଏବଂ ମୋତେ ବାଡ଼େଇ ବୁଡ଼ି, କିନ୍ତୁ ମୋତେ ତଡ଼ିକି ବର୍ତ୍ତମାନ ଗେଟ୍କୁ ତାଲା ପକେଇକି ତୁ କିଏ ଏଠିକି ଆସିବାକୁ ସେସବୁ କହୁଛନ୍ତି ବା ତାଙ୍କର ଗୋଟା କାହାକୁ ଆଣିଛନ୍ତି, ଗୋଟା ଛୁଆ କିଏ କହୁଛି। ମୁଁ ଘରକୁ ଜଷ୍ଟ ଫେରିଲି, ମୋ ତଳ ଘର ପାଖରୁ ମୁଁ ବର୍ତ୍ତମାନ ଏଠି ରିଟର୍ଣ୍ଣ ଆସିଲି। ଆସିବା ଭିତରେ ସିଏ ଲୋକଟି ମୋତେ କହିଲା, ମୁଁ ଏଠି ଗାଡ଼ି ଥୋଇକି ମୋ ବାପାକୁ ମୁଁ ଡାକୁଛି, ବାପା କୁଆଡ଼େ ଆସିଲ, ଟିକେ କାମ ଅଛି, ଝିଅକୁ ଗଲ ଟ୍ୟୁସନ୍ ନେଇ ଆସିବ। ମୋର ଅଧିକାର, ମୋ ମା ବସିଛି ଏଠି, ମୋ ମା ବି ଘରେ ବସି ପାରୁଛି। ହଁ, ବାହାର କରିଦେଇଛନ୍ତି ପା। ୱାଇଫ୍ ବି ବସି ବର୍ତ୍ତମାନ ବି ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ଥାନାରେ। ସିଏ କହୁଛନ୍ତି ଏମିତି ବହୁତ କିଛି କେସ୍ ହେଉଛି, ଆଉ ଏମିତିଆ କେସ୍ ଆମେ କ'ଣ କରିବୁ? ତମ ନାଁରେ ସେକେଣ୍ଡ ଏଫଆଇଆର୍ ହେଇଛି, କିନ୍ତୁ ମୋର ହେଉଛି ଇଞ୍ଜର୍ଡ କେସ୍, ଆଉ ତାହେଲେ ତମ ସ୍ୱାମୀକି ଆରେଷ୍ଟ କରିବୁ? ମୋତେ ଏଇ ପ୍ରକାର ଧମକ ଦେଉଛନ୍ତି ମୋ ସ୍ତ୍ରୀକି ବସେଇକି ସେଠି।
ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଜି ହିଁ ଯୋଗାଯୋଗ କରନ୍ତୁ Naidu Higher Secondary School, Brahmapura, near Khordha SP office, Khordha. Contact number 8249139091 ଏବଂ 7008220961।